ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା ଆପଣମାନଙ୍କୁ ଆଉ ଗୋଟେ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ହଳଦୀ ଲୁକ୍ସରେ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ, ଭଲ ଲାଗୁଥିବେ ନିଶ୍ଚୟ। ତ ଯାଇ ହୋକ ନା କାହିଁକି, ଏପଟରେ ହଳଦୀ ରସମ ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ତ ତା ପୂର୍ବରୁ ଚାଲନ୍ତୁ ଦେଖିନେବା କ'ଣ କ'ଣ ପ୍ରିପାରେସନ୍ ହେଇଥିଲା ହଳଦୀ ରସମ ପରେ ପରେ କେମିତି ମନ୍ଦିର ଗଲୁ, କ'ଣ କ'ଣ ପୂଜା ପଟଳ କଲୁ। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଫଟୋ ଭିଡ଼ିଓ ସବୁ ଦେମି। ତ ନଣନ୍ଦ ଜଣକ ବହୁତ କାନ୍ଦୁଥିଲେ, କାହିଁକି ନା ଯାହା ବି ହେଲେ ନା ଝିଅମାନଙ୍କର ଗୋଟେ ଇମୋସନାଲ୍ ଭ୍ୟାଲୁ ବାପ ଘର ସହିତ ଯୋଡ଼ିକି ରୁହେ। ଝିଅ ଚାହେ ଘର କଡ଼ରେ ବାହା ହଉ, ଘରଠୁ 5 ମାଇଲ ଦୂରରେ ବାହା ହଉ ନା କାହିଁକି, ଇମୋସନ୍ ସେମ୍ ହିଁ ଆସିବ। କାହିଁକି ନା ଆମେ ଝିଅ ପିଲା ଫିଲ୍ କରିପାରୁ କି ବାପଘର ଆଉ ଶାଶୁଘର ଭିତରର ଫରକ କ'ଣ ରୁହେ। ଯେତେ ଖୁସିରେ ବି ରୁହନ୍ତୁ ନା କାହିଁକି, ମା ବାପାଙ୍କୁ ମିସ୍ କରିବାଟା ତ ସ୍ୱାଭାବିକ କଥା। ନିଜର ପିଲାବେଳା, ନିଜର ସାଙ୍ଗସାଥି, ନିଜର ଦାଦା ଖୁଡ଼ି, ଭଉଣୀ, ଭାଇ ସମସ୍ତଙ୍କୁ ମିସ୍ କରିବାଟା ସ୍ୱାଭାବିକ କଥା। ଯାଇ ହଉ ନା କାହିଁକି, ତାଙ୍କ ଆଖିରେ ଲୁହ ଟିକେ ଅଟକୁ ନଥିଲା ଆଉ ବହୁତ ଇମୋସନାଲ୍ ଥିଲେ। ଯେତିକି ବି ମେହେନ୍ଦି ରସମରେ ଏନ୍ଜୟ କରିଥିଲେ, କିନ୍ତୁ ମାନେ ଯେ ଟାଇମ୍ରେ ହଳଦୀ ସେରିମନି ଥିଲା, ବହୁତ ଇମୋସନାଲି ମାନେ ବହୁତ ଦୁଃଖୀ ଥିଲେ। କାହିଁକି ନା ଯେତେ ଖୁସି ଥାଉ ନା କାହିଁକି, ମନ ଭିତରଟା ଟିକେ ନା ଟିକେ ଦୁଃଖ ରହିବ ହିଁ ରହିବ। ତ ଏପଟରେ କାନ୍ଦିକି ନାହିଁ ବିଚରାଟା ଆଖି ହରକା ଫୁଲେଇ ପକେଇଥିଲେ। ତ କ୍ୟାମେରାମ୍ୟାନ୍ କହୁଥିଲା, ଆଉ ଟିକେ ବେଶୀ କାନ୍ଦ, ଆଖି ହରକା ଆଉ ଟିକେ ଫୁଲେଇ ଦିଅ, ତ ଫଟୋ ଭିଡ଼ିଓ କେମିତି ନେମି? ତ ଯାଇ ହଉ ନା କାହିଁକି, ଆମେ ସବୁ ଏପଟେ ମନ୍ଦିରକୁ ଯିବା ପାଇଁ ବାହାରି ପଡ଼ିଲୁ। ତ ମନ୍ଦିର ଯିବା ପାଇଁ ସବୁ ରେଡ଼ି ହେଉଥିଲେ ସମସ୍ତେ। ସମସ୍ତେ ୟେଲୋ ଶାଢ଼ୀ ବି ପିନ୍ଧିଥିଲେ, କାହିଁକି ନା ଆସିକି ଆଉ ଟିକେ ପ୍ରୋଗ୍ରାମ୍ ଅଛି, ଫଟୋ ବଗେରା ସୁଟ୍ କରିବାର ଅଛି। କାହିଁକିନା ଜଲ୍ଦି ଜଲ୍ଦି କାମ କରି ଆସିକି ଆମେ ଭାବିଲୁ କି ଯେ ହଳଦୀ ରସମ ପାଇଁ ଫଟୋ ସୁଟ୍ ହେରିକା କରିବୁ ବୋଲିକି। ତ ଏଠି ଟିକେ ଉଲ୍ଟା ହେଇଥିଲା ପ୍ରୋଗ୍ରାମ୍। ଆମେ ଆଗତୁରା ଝିଅକୁ ଗାଧୁଆ ଗାଧି କରିକି ସବୁ ରେଡ଼ି କରେଇ ଦେଇଥିଲୁ, କାହିଁକି ନା ମାନେ ଲଗ୍ନ ବେଳା ଗଡ଼ିଯିବ ବୋଲିକି ସବୁ କାମ ଆଗତୁରା କରିଥିଲୁ। ତ ଆମେ ଆସିକି ପହଞ୍ଚିଗଲୁ ବାବା ବାଣେଶ୍ୱରଙ୍କ ମନ୍ଦିରରେ। ତ ପ୍ରଥମେ ଆମର ତ ମାନେ ପୁରୁଣା ବାଲେଶ୍ୱର ଇଷ୍ଟ ଦେବତା ବାବା ବାଣେଶ୍ୱର, ତାଙ୍କରି ଆଶୀର୍ବାଦ ନେବା ପାଇଁ। ତ ଯାଇ ନା କାହିଁକି, ଆଗେ ଆସିକି ନନ୍ଦୀଙ୍କୁ ଦର୍ଶନ କଲେ, ନନ୍ଦୀଙ୍କୁ ଜୁହାର ହେଲେ। ତାଙ୍କ ପାଖରୁ ଜୁହାର ହେଇସାରିକି ହିଁ ଆମେ ବାବାଙ୍କ ପୀଠକୁ ଯିବା। ତ ଏଠି ମାଛମାନଙ୍କ ପାଇଁ ଦିଆହେଉଛି ମାନେ ଗୁଡ଼ ଆଉ ଅରୁଆ ଚାଉଳ। ତାପରେ ଆସିକି ପହଞ୍ଚିଯିବା ଆମର ବାବା ବାଣେଶ୍ୱରଙ୍କ ପୀଠରେ। ତ ଇଏ ହେଲା ଆମ ବାବା ବାଣେଶ୍ୱର, ସମସ୍ତେ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଆଖିରେ ଏବେ ବି ସୁଦ୍ଧା ପାଣି ଅଛି। ଯେବେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଦେଖିଲି, ମୁଁ କହିଲି ବିଚରା କେତେ ନ କାନ୍ଦିଛି। ମାନେ ଏଇସବୁ ଦିନ ମାନେ ଗୋଟେ ଗୋଟେ ଦିନ ଦେଖିଲେ ନା ଜଣା ପଡ଼େନି ଯେ ମାନେ ଏତେ ଆମେ ଇମୋସନାଲି ସମସ୍ତେ ଥାଉ ବୋଲି। ଇମୋସନଟା ପରେ ଯେବେ ଆମେ ଦେଖୁ କି ହଁ ଭିଡ଼ିଓରେ ହଁ ଆମେ ଏତେ କାନ୍ଦିଥିଲେ, ଏତେ କାନ୍ଦିଥିଲେ, ନହେଲେ କିଛି ଜଣା ପଡ଼େନି। କଣ୍ଟିନ୍ୟୁଅସଲି ପାଖାପାଖି ଆମେ ମନ୍ଦିରରେ ଘଣ୍ଟେ ଦେଢ଼ ଘଣ୍ଟା ରହିଛେ। ଜଣେ ଘଣ୍ଟେ ଦେଢ଼ ଘଣ୍ଟା କଣ୍ଟିନ୍ୟୁଅସଲି ତାଙ୍କ ଆଖିରେ ଲୁହ ଅଟକୁ ନାହିଁ। ଆଉ ତ ଯାଇ ନା କାହିଁ, ଏପଟେ କ୍ୟାମେରାମ୍ୟାନ୍ ଭାଇମାନେ ବି ଭିଡ଼ିଓ ନେଉଛନ୍ତି। ତ ତାଙ୍କଠୁ ମୋତେ ଲାଗୁଛି ଯେ ମୁଁ ସବୁର ବେଶୀ ଭିଡ଼ିଓ ନେଇଛି ବୋଲି। ତ ଯାଇ ନା କାହିଁକି, ଏପଟରେ ଭାଇ କହିଲେ ଯେ କ୍ୟାମେରାମ୍ୟାନ୍ ଭାଇ କି ସମସ୍ତେ ଟିକେ ଛିଡ଼ା ହୁଅ। ତ ସମସ୍ତେ ଆମେ ଏଠି ଛିଡ଼ା ହେଲୁ ଫଟୋ ଉଠାଇବା ପାଇଁ। ତ ଏପଟରେ ହେଲେ ମୋର ଏଇ କ୍ୟୁଟ୍ ନଣଦ, ଆଉ ଇଏ ହେଲେ ମୋ ନଣଦଙ୍କର ଝିଅ, ଯିଏକି ପଜ୍ ଦେଉଛନ୍ତି। ଯାଇ ନା କାହିଁକି, ମୁଁ ଏବେ ଏଡ଼ିଟିଂରେ ଦେଖୁଥିଲି କି ମୋ ହୁଲିଆ ପୁରା ଖରାପ ହେଇଛି ଗରମରେ। ଯାଇନା କାହିଁକି, ମୁଁ ବିଲକୁଲ ଗରମ ସମ୍ଭାଳି ପାରେନି। ଏପଟରେ ଠାକୁରାଣୀ ମନ୍ଦିରକୁ ଯାଉଛନ୍ତି ଜୁହାର କରିବା ପାଇଁ। ତ ତାଙ୍କୁ ମନ୍ଦାର ଫୁଲ ହରକା ସବୁ ଦିଆହେଉଛି। ତ ଏପଟରେ ଆସିକି ପହଞ୍ଚିଗଲେ ହଳଦୀ ରସମ ଯେଉଁଠି ହେବ ସେଇ ଷ୍ଟେଜ୍ରେ। ତ ଏଇଟା ହେଲା ଷ୍ଟେଜ୍ ପ୍ରିପେୟାର କରାହେଇଛି। ତ ଲୁକ୍ସ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମେହେନ୍ଦି ରସମରେ ବି ତ ବହୁତ ଭଲ ଲୁକ୍ସ ହେଇଥିଲା, ତ ହଳଦୀରେ ବି ମୋତେ ବହୁତ ବେଟର ଲାଗୁଛି। ତ ଏପଟରେ କ୍ୟାମେରାମ୍ୟାନ୍ ଭାଇମାନେ ଏପଟରେ ଭିଡ଼ିଓ ନେଉଥିଲେ, ତ ମୁଁ କିଛିଟା କ୍ଲିପ୍ ନେଇଛି ମଣ୍ଡପର। ମଣ୍ଡପଟା ବହୁତ ସୁନ୍ଦର ସଜା ହେଇଥିଲା। ତ ଦେଖିନିଅନ୍ତୁ କେମିତି ମଣ୍ଡପ ସଜା ହେଇଥିଲା। ମୋତେ ତ ବହୁତ
ହଳଦୀ ରସମ ଦିନ ତ ଆଉ କୌଣସି ଡାନ୍ସ ପ୍ରୋଗ୍ରାମ ନଥିଲା। ତ ଏପଟରେ ମୁଁ ହଳଦୀ ବାଉଲଟା ଧରିକି ରେଡ଼ି ହେଇକି ଫଟୋ ପୋଜ୍ ଦେଉଥିଲି। ତ କେମିତି ଲାଗୁଛି ମୁଁ ଦେଖନ୍ତୁ, ଟିକେ ହୁଲିଆ ସୁଧୁରିଛି। ଏପଟେ ମୋ ମାଇଁ ଶାଶୁ ଆସିକି ଜଣକୁ ଚିହ୍ନଉଥିଲେ, କହିଲେ ଇଏ ହେଲା ଜିତୁ ବୋଉ। ମୋ ହଜବେଣ୍ଡକୁ ତାଙ୍କ ମାମୁଁ ଘରେ ଜିତୁ ଜିତୁ ଡାକନ୍ତି। ତ ଏପଟରେ ଆସିକି ମୋ କ୍ୟୁଟ୍ ନଣନ୍ଦ ବସିଗଲେଣି। ତ ଏପଟରେ ପିଲାମାନଙ୍କୁ ନେଇକି ସବୁ ଫଟୋ ଉଠାଉଥିଲେ। ଇଏ ହେଲେ ସବୁ ମୋ ନଣନ୍ଦମାନଙ୍କର ଝିଅ। ତ ତାଙ୍କର ସବୁ କ୍ୟୁଟି କ୍ୟୁଟି ପାଇ ଗୋଟେ ଗୋଟେ ଅଛନ୍ତି। ତ ଏପଟରେ ସମସ୍ତେ ବସିକି ତାଙ୍କ ସହିତ ଫଟୋ କ୍ଲିକ୍ କରୁଥିଲେ। ଏପଟର ଏଇ ମୋ ଝିଅ ବି ବସିଯାଇଛି। ତ ଭାଇ ସବୁ କହୁଥିଲେ, ଜଣେ ଚଷମା ପିନ୍ଧିଥିଲା, ତ ମୋ ଦିଅର ଆସିକି ତା ଚଷମା ନେଇଗଲେ। ତ ଇଏ ହେଲା ଆମର ପୁରା ଫ୍ୟାମିଲି। ମୋର କେତିକି ମାଇଁ ଶାଶୁ ଦେଖନ୍ତୁ, କେତେ ଗୁଡ଼ା ମାଇଁ ଶାଶୁ। ତ ଯାଇ ହଉ ନା କାହିଁକି, ଏପଟରେ ରସମ ଅଲରେଡ଼ି ସରିଗଲାଣି। ତ ଏପଟରେ ମୋ ଦିଅରମାନେ ବି ସବୁ ନାଚାନୁଚି କରିସାରିଲେଣି, ଯେଉଁଟାରେ ମୁଁ ଭିଡ଼ିଓ କ୍ଲିପ୍ ଆଦୌ ନେଇ। ଆଶା କରୁଛି ଭିଡ଼ିଓ ସବୁ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ। ତ କ'ଣ କେମିତି ଏନ୍ଜୟ କଲେ ବାହାଘର ପ୍ରୋଗ୍ରାମ, ତ ସବୁକିଛି ଭିଡ଼ିଓକୁ ମୁଁ ଧୀରେ ଧୀରେ ଅପଲୋଡ଼ କରିବି। ତ ସମସ୍ତେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ବାଏ ବାଏ, ଜୟ ଜଗନ୍ନାଥ। ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି।